ଆଜି ଦିନଟି ଅତ୍ୟନ୍ତ ଶୁଭ ଏବଂ ଉତ୍ସାହଜନକ ଦିନ ହେବ। କର୍ମକ୍ଷେତ୍ର ପରିବେଶ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ଆପଣ ବଡ଼ ସଫଳତା ପାଇପାରନ୍ତି। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ମାନସିକ ସ୍ତରରେ ଆପଣ ବହୁତ ଶକ୍ତିଶାଳୀ ରହିବେ। ସ୍ୱାଧୀନ ଭାବରେ କାମ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ନୂତନ ଆୟର ଉତ୍ସ ବିକଶିତ ହେବ। ସେୟାର ବଜାରରୁ ଆଜି ଲାଭ ପ୍ରାପ୍ତ କରିବେ। ଅବିବାହିତ ଲୋକଙ୍କ ବିବାହ ସମ୍ବନ୍ଧୀୟ ବିଷୟରେ ଚର୍ଚ୍ଚା ଆଗକୁ ବଢ଼ିବ। ଯାତ୍ରା ସମୟରେ ଯାନବାହନ ଚଳାଚଳର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଶତ୍ରୁମାନେ ଆଜି ଆପଣଙ୍କ ପ୍ରତି ମିତ୍ରଭାବ ପୋଷଣ କରିବେ, କିନ୍ତୁ ଆପଣଙ୍କୁ ସେମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ସନ୍ତାନଙ୍କର କାର୍ଯ୍ୟକଳାପରେ ଆଜି ଆପଣ ସନ୍ତୁଷ୍ଟ ରହିବେ। ପୈତୃକ ସମ୍ପତ୍ତିକୁ ନେଇ ଲାଗି ରହିଥିବା ପାରିବାରିକ ଦ୍ୱନ୍ଦ୍ୱ ଆଜି ସମାଧାନ ହେବ। ମନରେ ଏକାଗ୍ରତା ଓ ଶାନ୍ତି ବଜାୟ ରହିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣ ନିଜର ବୁଦ୍ଧି କୌଶଳ ବଳରେ ବ୍ୟବସାୟରୁ ଅଧିକ ଅର୍ଥ ଆୟ କରିବାକୁ ସକ୍ଷମ ହେବେ। ଦୀର୍ଘ ଦିନରୁ ଅପେକ୍ଷା କରୁଥିବା କାର୍ଯ୍ୟଟି ଆଜି ପୂରଣ ହେବ। ବ୍ୟବସାୟୀମାନେ ଆଜି ଅଧିକ ଲାଭବାନ ହେବେ। ଅର୍ଥାଭାବ ଦୂର ହେବ। ଗୃହରେ ସାମାନ୍ୟ ମନମାଳିନ୍ୟ ପରିସ୍ଥିତି ଦେଖାଦେବ, ଯାହା ଆପଣଙ୍କର ଉତ୍ତମ ବୁଝାମଣା ଦ୍ୱାରା ସମାଧାନ ହେବ। ଆଜି ଆପଣଙ୍କୁ ନୂତନ କାର୍ଯ୍ୟଭାର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରସ୍ପର ପ୍ରତି ପ୍ରେମ ଭାବ ପୂର୍ବପରି ଲାଗି ରହିବ। ଗୃହର ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟାବସ୍ଥାର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଜି ଆପଣ ମାତା ଲକ୍ଷ୍ମୀ ଓ ନାରାୟଣଙ୍କର ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣ ଥକାପଣ ହେତୁ କାର୍ଯ୍ୟ କରିବା ପ୍ରତି ଅଧିକ ଧ୍ୟାନ ଦେବାକୁ ଅସମର୍ଥ ହେବେ। ଆଜି ଆପଣଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ତରବର ଭାବେ କରାଯାଇଥିବା କାର୍ଯ୍ୟ ଭୁଲ ପ୍ରମାଣିତ ହୋଇପାରେ। ଦିନର ଆରମ୍ଭ ବହୁତ ଶୁଭ ରହିବ। ପରିବାରରେ ସୁଖଦ ପରିବେଶ ରହିବ। କିଛି କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଆପଣ କିଛି ବିଷୟରେ ଦୁଃଖିତ ହୋଇପାରନ୍ତି। ନିଜର ଭବିଷ୍ୟତକୁ ନେଇ ଭୟଭୀତ ରହିବେ। ଆଜି ଆପଣଙ୍କର ବେପରୁଆ ଅର୍ଥ ବ୍ୟୟ କରିବା ହେତୁ ଆର୍ଥିକ ଅଭାବ ଦେଖାଦେବ। ବେପାର ବାଣିଜ୍ୟରେ ଆଶାତୀତ ଲାଭ ମିଳିବ। ପ୍ରେମୀ ଯୁଗଳଙ୍କ ସମ୍ପର୍କରେ ନୂତନ ସତେଜତା ଆସିବ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଆଖପାଖର ଲୋକମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସେମାନେ ଆପଣଙ୍କର ଆଜି କିଛି କ୍ଷତି ପହଞ୍ଚାଇବାରେ ସକ୍ଷମ ହେବେ। ନିଜ ଭିତରେ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ ଯଥେଷ୍ଟ ଧନ ଲାଭ କରିବାର ସୁଯୋଗ ପାଇବେ। କଳା, ସାହିତ୍ୟ ଓ ସାମ୍ବାଦିକତାରେ ଜଡ଼ିତ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ। ଭିନ୍ନ ଭିନ୍ନ ଦିଗରୁ ଆଜି ଆପଣ ସାହାଯ୍ୟ ସହଯୋଗ ପାଇବେ। ଛାତ୍ରଛାତ୍ରୀ ଆଜି ଅଧ୍ୟୟନରେ ମନୋଯୋଗ ଦେଇ ଯଶପ୍ରାପ୍ତି ଅର୍ଜନ କରିବେ। ଯାତାୟାତ ସମୟରେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାଜନିତ ସମସ୍ୟା ଦେଖାଦେଇପାରେ। ଜୀବନସାଥୀଙ୍କ ସହିତ ମଧୁର ସମୟ ଅତିବାହିତ କରିବାରେ ଯଥେଷ୍ଟ ସୁଯୋଗ ପାଇବେ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିବ, କିନ୍ତୁ ଗୃହର ବୟୋଜ୍ୟେଷ୍ଠମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଦିନର ଆରମ୍ଭ ବହୁତ କ୍ଷେତ୍ରରେ ଶୁଭ ରହିବ। ସମସ୍ତ କାର୍ଯ୍ୟ ଭଲ ଗତିରେ ଜାରି ରହିବ। କରାଯାଉଥିବା ବ୍ୟବସାୟରେ ଗ୍ରାହକମାନଙ୍କଠାରୁ ଅଧିକ ସମର୍ଥନ ମିଳିବ। ଲୋକମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ଯେଉଁମାନେ ଆପଣଙ୍କୁ ବିରୋଧ କରନ୍ତି, ସେମାନେ ମଧ୍ୟ ଆପଣଙ୍କ ପ୍ରତି ମିତ୍ରଭାବ ପୋଷଣ କରିବେ। ରାଜନୀତି ସହିତ ଜଡ଼ିତ ଲୋକମାନେ ଉଚ୍ଚ ପଦବୀ ପାଇପାରିବେ। ଚାକିରିରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଦେଖି ଉଚ୍ଚ ଅଧିକାରୀମାନେ ଆପଣଙ୍କ ପ୍ରତି ବହୁତ ଖୁସି ହେବେ। ଲୋକମାନେ ଆପଣଙ୍କର ବିଚାରଧାରା ସହିତ ସହମତ ହେବେ। ଆପଣ ଧୀରେ ଧୀରେ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ହାସଲ କରିବାକୁ ସକ୍ଷମ ହେବେ। ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଭଲ ସମୟ ବିତାଇବେ। ବ୍ୟବସାୟରେ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ପ୍ରାପ୍ତ କରିବେ। ସମୟ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ଦୀର୍ଘ ଦିନର ସମସ୍ୟା ଦୂର ହେବା ସହିତ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବା ସହିତ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଦେଖାଦେଉଥିବା ଅର୍ଥାଭାବ ପରିସ୍ଥିତିରେ ସୁଧାର ଆସିବ ଓ ଅର୍ଥାବସ୍ଥା ସୁଦୃଢ଼ ହେବ। ରାଜନୀତି ଓ ସାଂଗଠନିକ କାର୍ଯ୍ୟରେ ଆଜି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣ ଅଧିକ ଆକର୍ଷିତ ହେବେ। ଦୀର୍ଘ ଦିନରୁ ପ୍ରତୀକ୍ଷା କରୁଥିବା ଖବର ପାଇ ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନରେ ନୂତନ ଉତ୍ସାହ ଦେଖାଦେବ। ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ଅଧିକ ଶୁଭ ନୁହେଁ, ତେଣୁ ପ୍ରେମୀଙ୍କ ସହିତ ବାର୍ତ୍ତାଳାପ ସମୟରେ ଶାଳୀନତା ରକ୍ଷା କରନ୍ତୁ। ଗୃହରେ ବୟୋଜ୍ୟେଷ୍ଠମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଖରାପ ରହିବା କାରଣରୁ ମନ ଚିନ୍ତିତ ରହିବ। ଆଜି ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣ କିଛି ବିଶେଷ ଘଟଣା ବିଷୟରେ ଅବଗତ ହେବେ। ଆପଣଙ୍କ ଚିନ୍ତାଧାରାକୁ ଆପଣ ପରିବାର ସଦସ୍ୟଙ୍କ ସହିତ ବାଣ୍ଟି ପାରିବେ। ବ୍ୟବସାୟରେ ଆପଣଙ୍କର ପ୍ରାଧାନ୍ୟତା ବୃଦ୍ଧି ପାଇବ। କିଛି ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତିତ ରହିବେ। ପେଟରେ ଯନ୍ତ୍ରଣା ହେବାର ଅନୁଭବ ହୋଇପାରେ। ଆୟୋଗ ସମ୍ବନ୍ଧୀୟ ବ୍ୟବସାୟରେ ଭଲ ଲାଭ ହୋଇପାରେ। ଘରର ରକ୍ଷଣାବେକ୍ଷଣରେ ଅର୍ଥ ଖର୍ଚ୍ଚ ହେବ। ଯେଉଁମାନେ ଆପଣଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନଙ୍କ ସାମ୍ନାରେ ନିଜର ମତ ପ୍ରକାଶ କରନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଅପମାନିତ କରିପାରନ୍ତି। ଅଯଥାରେ କାହାକୁ ସମର୍ଥନ କରନ୍ତୁ ନାହିଁ। ଆଜି ଆପଣ କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି କରିବାର ସୁଯୋଗ ପାଇବେ। କିଛି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପର୍ଯ୍ୟଟନ ବ୍ୟବସାୟରେ ଜଡ଼ିତ ଲୋକମାନେ ବଡ଼ ବ୍ୟବସାୟ କାରବାର କରିବେ। ଆଜି ସମାଜରେ ଆପଣଙ୍କର କୌଶଳ ଏବଂ ଦକ୍ଷତାକୁ ପ୍ରଶଂସା କରାଯିବ। ଆଜି ଆପଣ ନିଜର କାର୍ଯ୍ୟକୁ ବିସ୍ତାର କରିବାକୁ ଚିନ୍ତା କରିବେ। ଦେଇଥିବା ଅର୍ଥରାଶି ଆଜି ଆପଣ ଫେରସ୍ତ ପାଇବେ। ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଆଜି ଦୂର ହେବ। ଆଣ୍ଠୁଗଣ୍ଠି ପୀଡ଼ାରୁ ଆଜି ଆପଣ ସାମାନ୍ୟ ଉପଶମ ପାଇବେ। ମାଲି ମକଦ୍ଦମାରେ ଆପଣଙ୍କର ପଦ ପ୍ରତିଷ୍ଠା ଓ ମାନ ସମ୍ମାନ ଅତୁଟ ରହିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ କମ୍ ପରିଶ୍ରମ କରି ଅଧିକ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଆଶାଜନକ ଫଳ ପ୍ରାପ୍ତି ହେବ। ଦକ୍ଷତା ଓ ଶକ୍ତି ବଳରେ ହାତକୁ ନେଇଥିବା ସମସ୍ତ କାର୍ଯ୍ୟ ଆଜି ଆପଣ ସଠିକ ଭାବରେ ସମାପ୍ତ କରିବାରେ ସକ୍ଷମ ହେବେ। ପାରିବାରିକ ସମସ୍ୟା କାରଣରୁ ଲାଗି ରହିଥିବା ଅଶାନ୍ତି ଆଜି ଆପଣଙ୍କର ଦୂର ହେବ। କଳା, ସାହିତ୍ୟ ଓ କ୍ରୀଡ଼ା ଆଦି ଆନୁଷ୍ଠାନିକ କ୍ଷେତ୍ରରେ ଯୋଗ ଦେଇ ଆଜି ଆପଣ ପ୍ରଶଂସିତ ହେବେ। ପ୍ରତିଯୋଗୀ ପରୀକ୍ଷା ଓ ସାକ୍ଷାତକାରରେ ଆଜି ଆପଣ ଉତ୍ତୀର୍ଣ୍ଣ ହେବେ ଓ ଆଶାତୀତ ଫଳପ୍ରାପ୍ତ କରିବେ। ଦୂରଯାତ୍ରାର ଯୋଗ ରହିଛି। ଯାତ୍ରା ସମୟରେ ଗାଡ଼ି ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ପାଇଁ ଦିନଟି ଉତ୍ତମ ରହିଛି। ପ୍ରେମୀମାନେ ପରସ୍ପର ସହିତ ମଧୁର ସମୟ ଅତିବାହିତ କରିବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଧ୍ୟାନ ରଖନ୍ତୁ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣ ଗୁରୁଜନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଦୀର୍ଘ ଦିନରୁ ଅପେକ୍ଷା କରୁଥିବା ସମାଚାର ଆଜି ଆପଣ ପ୍ରାପ୍ତ କରିବେ। ଦିନର ଆରମ୍ଭ ସ୍ୱାଭାବିକ ରହିବ। ବ୍ୟବସାୟରେ ଆଶା କରାଯାଉଥିବା ପରି ଫଳାଫଳ ନ ପାଇ ଆପଣ ଟିକେ ନିରାଶ ହୋଇପାରନ୍ତି। ଆଜି ଆପଣ କିଛି ନୂଆ ଶିଖିବାକୁ ପ୍ରୟାସ ଜାରି ରଖିବେ। ଆପଣଙ୍କର ଚିନ୍ତାଧାରା ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଜି ଆପଣଙ୍କର ସମସ୍ୟାର ସମାଧାନ ଖୋଜିପାରିବେ। ଆଜି ଆପଣ ଭଲ ଖାଦ୍ୟ ଉପଭୋଗ କରିପାରିବେ। ଧୈର୍ଯ୍ୟ ଏବଂ ସଂଯମତା ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ଆବଶ୍ୟକତା ଠାରୁ ଅଧିକ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ଠାରୁ ଧୋକା ଖାଇପାରନ୍ତି। ନିଜ ସାଥୀଙ୍କ ଭାବନା ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କର ମନ କଥା ବୁଝି ମନବାଞ୍ଛା ପୂର୍ଣ୍ଣ କରିବା ଦ୍ୱାରା ସମ୍ପର୍କରେ ଅଧିକ ନିବିଡ଼ତା ଆସିବ। ଅଦରକାରୀ ଜିନିଷ ଉପରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି କୌଣସି କାରଣରୁ ଆପଣଙ୍କର ଆତ୍ମସମ୍ମାନ ଆଘାତ ପାଇପାରେ। ବୈବାହିକ ଜୀବନରେ କିଛି ଅସନ୍ତୋଷ ଦେଖାଦେବାର ସମ୍ଭାବନା ରହିଛି, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ସମାଜସେବା କାର୍ଯ୍ୟରେ କଠିନ ପରିଶ୍ରମ କରିବା ଦ୍ୱାରା ଆଜି ଆପଣଙ୍କର ଯଶ ଓ ମାନ ସମ୍ମାନରେ ବୃଦ୍ଧି ଦେଖାଦେବ। ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କାହାକୁ ଉଧାର ଦେଇଥିବା ଅର୍ଥ ଆଜି ଆପଣ ସହଜରେ ଫେରସ୍ତ ପାଇବେ। ପରିବାରରେ ମନମାଳିନ୍ୟ ଦୂର ହେବ ଓ ଆର୍ଥିକ ପରିସ୍ଥିତି ଉତ୍ତମ ହେବ। ରାଜନୀତି କ୍ଷେତ୍ରରେ ସାବଧାନତା ସହିତ ଆଗକୁ ପାଦ ବଢ଼ାନ୍ତୁ, ନଚେତ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ପ୍ରତି ବିପଦ ଦେଖାଦେବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଉତ୍ତମ ରହିଛି। ପ୍ରେମୀମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଆଜି ଆପଣ ଗରିବ ଲୋକଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନର ପ୍ରାରମ୍ଭିକ ଅଂଶ ବହୁତ ଶୁଭଦାୟକ ରହିବ। ଆଜି ଆପଣ ଆରାମ କରିବାକୁ ଇଚ୍ଛା କରିବେ। ନଷ୍ଟ ହୋଇଥିବା ସମ୍ପର୍କର ଉନ୍ନତି ପାଇଁ କାର୍ଯ୍ୟ କରିପାରନ୍ତି। ଆପଣ କିଛି ଅନାବଶ୍ୟକ ବିଷୟ ପାଇଁ ଚିନ୍ତିତ ରହିବେ। ଧାର୍ମିକ ପ୍ରସଙ୍ଗରେ ଆପଣ ବହୁତ ଗମ୍ଭୀର ରହିବେ। ଛାତ୍ରମାନେ ଅଧ୍ୟୟନରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଆଜି ମାଙ୍କ ପରାମର୍ଶ ଏବଂ ଆଶୀର୍ବାଦ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଯାହା ଆପଣଙ୍କୁ ଖୁସି କରେ, ସେଥିପାଇଁ ଆଜି ଆପଣଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ। ରାଜନୀତି ସହ ଜଡ଼ିତ ବ୍ୟକ୍ତିଙ୍କର ଆଜି ମାନ ସମ୍ମାନରେ ବୃଦ୍ଧି ପାଇବ। ଖରାପ ଉଦ୍ଦେଶ୍ୟ ଥିବା ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ। ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଯତ୍ନର ସହିତ ବ୍ୟବହାର କରନ୍ତୁ। ଆଜି ଆପଣଙ୍କୁ ବିଦ୍ୟୁତ ଝଟକା ଲାଗିବାର ସମ୍ଭାବନା ରହିଛି। ଦେଇଥିବା ଅର୍ଥରାଶି ଆଜି ଆପଣ ଫେରି ପାଇବେ। ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ହେତୁ ମନ ଚାପଗ୍ରସ୍ତ ରହିବ। ଉଚ୍ଚ ଅଧିକାରୀ, ସହକର୍ମୀ ଓ ବଡ଼ ଭାଇ ଭଉଣୀମାନଙ୍କ ସହଯୋଗ ଆପଣଙ୍କର ମନୋବଳ ବୃଦ୍ଧି କରିବାରେ ସହଯୋଗ ହେବ। ବ୍ୟାପାର ଓ କାରବାରରେ ସୁଧାର ଆସିବ। ଦେଖାଦେଉଥିବା ସମସ୍ୟା ଆଜି ଦୂର ହେବ। ରାଜନୀତି କ୍ଷେତ୍ରରେ ସମାଜ ସେବା କରି ସୁନାମ ଅର୍ଜନ କରିବେ। ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ଆପଣଙ୍କର ଯାତାୟାତରେ ସାମାନ୍ୟ ତ୍ରୁଟି ଦେଖାଦେବ, ତେଣୁ ଗାଡ଼ି ଚଳାଚଳ ପ୍ରତି ଯଥେଷ୍ଟ ସାବଧାନ ରୁହନ୍ତୁ। କୌଣସି ମୂଲ୍ୟବାନ ଜିନିଷ ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ରହିଛି, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ହାନି ଦେଖାଦେବ। ନିଜର ଓ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ରୁହନ୍ତୁ। ଆଜି ଆପଣ ଓଁ ଗଣେଶାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଅର୍ଥାବସ୍ଥା ସ୍ୱାଭାବିକ ରହିବ। ବିବାହିତ ଜୀବନ ପ୍ରେମ ଭରା ରହିବ। ଲୋକମାନେ ଆପଣଙ୍କ ଦ୍ୱାରା ବହୁତ ପ୍ରଭାବିତ ହେବେ। ଚଳଚ୍ଚିତ୍ର ଏବଂ ଅନ୍ୟାନ୍ୟ କଳା ସହିତ ଜଡ଼ିତ ଲୋକଙ୍କ ଆୟ ବୃଦ୍ଧି ପାଇବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଆପଣ ନିଜ ପରିବାର ପାଇଁ କିଛି ଉପହାର କିଣିପାରିବେ। କୌଣସି ବଡ଼ ସମସ୍ୟାକୁ ସମାଧାନ କରିବାରେ ଆପଣ ଆଜି ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଚିନ୍ତାଧାରା ଆଦାନ ପ୍ରଦାନ କରିବେ। ଆପଣ ପିଲାମାନଙ୍କ ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାର ଯୋଜନା କରିପାରନ୍ତି। ବିଭିନ୍ନ କ୍ଷେତ୍ରରୁ ଆୟ ଉତ୍ସ ବୃଦ୍ଧି ପାଇବ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଉତ୍ତମ ପ୍ରସ୍ତାବ ପାଇବେ। ଅଧିକାରୀମାନେ ଆଜି ଆପଣଙ୍କର କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ହେବେ। ପ୍ରେମ ସମ୍ପର୍କରେ ଘନିଷ୍ଠତା ଓ ଆତ୍ମୀୟତା ବୃଦ୍ଧି ପାଇବ। ସମାଜରେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆଜି ଯୋଗଦାନ କରି ପ୍ରଶଂସିତ ହେବେ। ନିଜର ବିଚାର ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ଆପଣ ସଫଳ ହେବେ। ପଡ଼ା ପଡ଼ୋଶୀ ଓ ବନ୍ଧୁ ମିତ୍ରମାନେ ଆପଣଙ୍କର ମଧୁର ବାଣୀ ଓ ଉନ୍ନତ ବିଚାର ଦ୍ୱାରା ପ୍ରଭାବିତ ହେବେ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ କରିବେ ଓ ପରିବାର ସଦସ୍ୟ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଶତ୍ରୁମାନେ ଆଜି ଆପଣଙ୍କୁ ଯଥେଷ୍ଟ କ୍ଷତି ପହଞ୍ଚାଇବାକୁ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଆଜି ଦୂର ହେବ। ଆପଣ ବିଳାସପୂର୍ଣ୍ଣ ଜୀବନ ଓ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବାରେ ଅର୍ଥ ବ୍ୟୟ କରିବେ। ପ୍ରେମ ସମ୍ପର୍କ ପାଇଁ ଦିନଟି ଶୁଭ ରହିଛି। ଦାମ୍ପତ୍ୟ ଜୀବନରେ ନୂତନ ମଧୁରତା ଆସିବ। ପରିବାରର ବରିଷ୍ଠ ବ୍ୟକ୍ତି ଆଜି ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିବେ। ଆଜି ଆପଣ ଗଣେଶ ବନ୍ଦନା ପାଠ କରନ୍ତୁ, ଶୁଭ ଫଳ ପାଇବେ।
ଆଜି ଦିନରେ ଆପଣଙ୍କର ବେଶୀ କ୍ଷତି ହେବ ନାହିଁ। ଦିନଟି ଭଲରେ କଟିବ। କରୁଥିବା କଠିନ ପରିଶ୍ରମର ଆଜି ଶୁଭ ଫଳ ମିଳିବ। ଛୋଟ ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆପଣ ଆଜି ସଫଳତା ପାଇପାରିବେ। ଆଜି ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ହେବ ଓ ଜନମାନସରେ ପ୍ରଦର୍ଶିତ କରିବାର ସୁଯୋଗ ପାଇବେ। ସମ୍ମାନିତ ଲୋକଙ୍କ ମଧ୍ୟରେ ଆପଣଙ୍କର ପ୍ରଭାବ ଅଧିକ ଶକ୍ତିଶାଳୀ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ଆଜି କର୍ମ ନିଯୁକ୍ତି କ୍ଷେତ୍ରରେ ପ୍ରତିଯୋଗୀ ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବେ ଓ ରୋଜଗାରର ସୁଯୋଗ ପ୍ରାପ୍ତ କରିବେ। ପରିବାରରେ ଲାଗି ରହିଥିବା ମନୋମାଳିନ୍ୟ ପରିସ୍ଥିତି ଆଜି ଦୂର ହେବ ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଦୀର୍ଘ ଦିନରୁ ଦେଖାଦେଉଥିବା ଅର୍ଥ ସଙ୍କଟ ଆଜି ଦୂର ହେବାକୁ ଲାଗିବ। ଦେଇଥିବା ଅର୍ଥରାଶି ଆଜି ଆପଣ ଫେରି ପାଇବାକୁ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରୁ ଆଶାତୀତ ଲାଭ ପ୍ରାପ୍ତ କରିବେ। ସମାଜରେ ପ୍ରସିଦ୍ଧି ଓ ମାନ ସମ୍ମାନ ଲାଭ କରିବାକୁ ଆପଣଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀଙ୍କ ସହିତ ଲାଗି ରହିଥିବା ମତଭେଦର ଆଜି ଅନ୍ତ ଘଟିବ ଓ ସେମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ସକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆଶା କରୁଥିବା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବାକୁ ସକ୍ଷମ ହେବେ। ପ୍ରେମ ସମ୍ପର୍କ ପାଇଁ ଦିନଟି ଶୁଭ ରହିଛି। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବାକୁ ସକ୍ଷମ ହେବେ। ଗୃହର ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ମାତା ପିତା ଓ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଶୁଭ ଫଳ ପାଇବେ। ଦିନ ପାଇଁ ଏକ ଭଲ ଆରମ୍ଭ ହେବ। ବିବାହିତ ଜୀବନ ସୁଖଦ ଏବଂ ସୁସଙ୍ଗତ ହେବ। ଆପଣ କଠୋର ଏବଂ ଦୃଢ଼ ନିଷ୍ପତ୍ତି ନେଇପାରିବେ। ଆପଣଙ୍କ ଅହଙ୍କାରୀ ଆଚରଣ ଯୋଗୁଁ କିଛି ଘନିଷ୍ଠ ଲୋକ ଆପଣଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ପ୍ରୟାସ କରିବେ। ଆଜି ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରନ୍ତି। ବ୍ୟବସାୟରେ ଆଜି ଆପଣ ଆଶାତୀତ ଫଳପ୍ରାପ୍ତ ନ କରିବା ହେତୁ କିଛି ପରିବର୍ତ୍ତନ ବିଷୟରେ ଚିନ୍ତା କରିବେ। ମଧ୍ୟାହ୍ନ ପରେ କାର୍ଯ୍ୟରେ କିଛି ଅଗ୍ରଗତି ହେବ। ବିବାଦୀୟ କାର୍ଯ୍ୟରୁ ଆଜି ଆପଣ ଦୂରେଇ ରୁହନ୍ତୁ। ପରିବାର ଏବଂ ସମାଜରେ ପ୍ରତିଷ୍ଠାର ଅଭିବୃଦ୍ଧି ବିଷୟରେ ଚିନ୍ତା କରିବେ। ଆଜି ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଶତ୍ରୁମାନେ ଆପଣଙ୍କର ଯଥେଷ୍ଟ କ୍ଷତି କରିବାକୁ ସକ୍ଷମ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ସମସ୍ତଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିବେ। କର୍ମକ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କ ବିରୋଧୀମାନଙ୍କ ପାଇଁ ଚିନ୍ତାର କାରଣ ହେବ। ପାରିବାରିକ କ୍ଷେତ୍ରରେ ଲାଗିଥିବା ଭୁଲ ବୁଝାମଣା ଆଜି ସମାଧାନ ହୋଇ ପରିବାରରେ ଶାନ୍ତିର ବାତାବରଣ ଲାଗି ରହିବ। ସନ୍ତାନର ଅପେକ୍ଷା କରୁଥିବା ଦମ୍ପତି ଆଜି ଆଶାତୀତ ଫଳପ୍ରାପ୍ତ କରିବେ। ଆଜି ଆପଣ ବନ୍ଧୁ ପରିଜନଙ୍କ ସମସ୍ୟା ସମାଧାନ କରିବାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଓ ନିଜର ରୁଚି ଅନୁଯାୟୀ ବିଷୟ ଚୟନ କରିବାକୁ ସୁଯୋଗ ପାଇବେ। ଖାଦ୍ୟପେୟରେ ବ୍ୟତିକ୍ରମ ଯୋଗୁଁ ଆଜି ସ୍ୱାସ୍ଥ୍ୟରେ ହାନି ଦେଖାଦେବ। ଆଜି ଆପଣ ନିଜର ଓ ପରିବାରର ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଦିନଟି ବିଶେଷ ଶୁଭ ନୁହେଁ, ତେଣୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ହାତକୁ ନେଇଥିବା କାର୍ଯ୍ୟକୁ ପ୍ରଥମେ ସଠିକ୍ ଭାବରେ ସମାପ୍ତ କରିବାକୁ ପ୍ରୟାସ କରନ୍ତୁ। କୌଣସି ଆଇନଗତ ବିଷୟ ବୁଝାମଣା ମାଧ୍ୟମରେ ସମାଧାନ ହୋଇପାରେ। ଜୀବନସାଥୀ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆଖିରେ ଯନ୍ତ୍ରଣା ହେବାର ଅନୁଭବ ହୋଇପାରେ। ଅନୁସନ୍ଧାନ କାର୍ଯ୍ୟରେ ଜଡ଼ିତ ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଆପଣଙ୍କ ଗୃହକୁ ସାଧୁ ସନ୍ତ ମାନଙ୍କ ଆଗମନ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କାର୍ଯ୍ୟଭାର ବଢ଼ିବ। ସେଥିଯୋଗୁଁ ସାମାନ୍ୟ ମାନସିକ ଚାପ ଅନୁଭବ କରିବେ। ଅଧିକାରୀଙ୍କ ଆଦେଶକୁ ଅବମାନନା କରନ୍ତୁ ନାହିଁ। ତାଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପ୍ରୟାସରତ ରହିବେ। ପେଟ ଯନ୍ତ୍ରଣା ଭୋଗିବାର ସମ୍ଭାବନା ରହିଛି। ସହକର୍ମୀମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା କରିବାର ଆଜି ସମ୍ଭାବନା ରହିଛି। ଆଜି ଆପଣ ଯଥେଷ୍ଟ ଠାରୁ ଅଧିକ ଅର୍ଥ ବ୍ୟୟ କରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଖରାପ କରିପାରେ। ସେୟାର ମାର୍କେଟ, ଜୁଆ ଓ ଲଟେରୀ ଆଦି ଖେଳରେ ମନ ମୁତାବକ ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଅଧିକ ଲୋଭ କରି କ୍ଷତି ସହିପାରନ୍ତି। ବ୍ୟବସାୟୀମାନେ ଆଜି ଆଶାତୀତ ଲାଭ ପାଇପାରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ପରସ୍ପର ମଧ୍ୟରେ ସ୍ନେହ ପ୍ରେମ ପୂର୍ବ ପରି ଲାଗି ରହିବ। ପରିବାର ବର୍ଗଙ୍କ ଦ୍ୱାରା ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ ସହଯୋଗ ମିଳିବା ଦ୍ୱାରା ଆପଣ ଉନ୍ନତି କରିବେ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ଶୁଭ ରହିଛି। ସ୍ୱାସ୍ଥ୍ୟାବସ୍ଥାର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଜି ଆପଣ ଉଚ୍ଚ ରକ୍ତଚାପ ଓ ଗ୍ୟାସ୍ ଜନିତ ଯନ୍ତ୍ରଣା ଭୋଗି ପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ରାଜନୀତିରେ ମିତ୍ରମାନଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ପାଇ ଉନ୍ନତି କରିବେ। ସମାଜରେ ଆପଣଙ୍କର ବୁଦ୍ଧି ଓ ଚତୁରତାର ଚର୍ଚ୍ଚା ହେବ। ଆଜି ଆପଣ ଗୃହର ବୟୋଜ୍ୟେଷ୍ଠମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଲାଲ ଚନ୍ଦନ ବା ସିନ୍ଦୁର ଟୀକା ମସ୍ତକରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣ ଗୃହରେ ସୁଖଦ ସମୟ ଅତିବାହିତ କରିବେ। ପ୍ରେମିକ ସହିତ ବିବାହ ବିଷୟରେ ଆଲୋଚନା କରିପାରନ୍ତି। ପରିବାର ସଦସ୍ୟମାନେ ଆପଣଙ୍କର ଯତ୍ନ ନେବେ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଆଜି ଆପଣ ରାତିରେ ଗାଡ଼ି ଚାଳନା ଠାରୁ ଦୂରେଇ ରହିବା ଉଚିତ। ବ୍ୟବସାୟରେ ଆଜି ଆପଣ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାର ସମ୍ଭାବନା ରହିଛି। ଆଜି ଆପଣ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ଯୋଗ ଧ୍ୟାନ ଦ୍ୱାରା ଆଜି ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ। ଆପଣ ସବୁ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ଏହା ଆପଣଙ୍କ ଆତ୍ମବିଶ୍ୱାସରେ ଅଭିବୃଦ୍ଧି କରିବ। ବିଚାରାଧୀନ ରହିଥିବା କାର୍ଯ୍ୟ ଆଜି ସମାପ୍ତ ହେବ। କୋର୍ଟ କଚେରୀ ଓ ଆଇନଗତ ମାମଲାରେ ନିର୍ଣ୍ଣୟ ଆଜି ଆପଣଙ୍କର ସପକ୍ଷରେ ଆସିବ। ପ୍ରଶାସନ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଉଚ୍ଚ ପଦବୀ ପାଇପାରିବେ। ଆଜି ଆପଣଙ୍କର ଅର୍ଥାବସ୍ଥା ସୁଦୃଢ଼ ରହିବ। ଯାନବାହନ ଇତ୍ୟାଦି କ୍ରୟ କରି ଆଜି ଆପଣ ଲାଭବାନ ହେବେ। ନୂତନ କାର୍ଯ୍ୟର ପ୍ରାରମ୍ଭ କରିବାକୁ ସକ୍ଷମ ହେବେ। ଆପଣ କୌଣସି କାର୍ଯ୍ୟକୁ ସମାପ୍ତ କରିବାକୁ ଦୂରଯାତ୍ରା କରି ସଫଳ ହେବେ। ନିର୍ମାଣାଧୀନ କାର୍ଯ୍ୟରେ ଆଜି ଅଗ୍ରଗତି ଆସିବ। ଅନେକ ସମସ୍ୟାର ସମାଧାନ କରି ମାନସିକ ଶାନ୍ତି ପ୍ରାପ୍ତ କରିବେ। ପରିବହନ କ୍ଷେତ୍ରରେ ସୁଫଳ ମିଳିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ଛାତ୍ରଛାତ୍ରୀ ଅଧ୍ୟୟନରେ ବେଶୀ ମନୋଯୋଗ ଦେବେ। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିବ। ଦେଖାଦେଉଥିବା ଦୀର୍ଘ ଦିନର ଶାରୀରିକ ପୀଡ଼ାରୁ ଆଜି ଆପଣ ଉପଶମ ପାଇବେ। ଗୃହର ବୃଦ୍ଧ ମାତା ପିତା ଓ ବୟୋଜ୍ୟେଷ୍ଠଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ରୁହନ୍ତୁ। ଆଜି ଆପଣ ମାତା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଆଜି ଆପଣ ଗୃହରେ ବିରକ୍ତ ଭାବ ଅନୁଭବ କରିବେ। ବ୍ୟବସାୟରେ ସହକର୍ମୀଙ୍କ ସହିତ ଆର୍ଥିକ ସଙ୍କଟ ବିଷୟରେ ଚର୍ଚ୍ଚା ହୋଇପାରେ। ଆପଣ ଜୀବନସାଥୀଙ୍କ ସହିତ ଭଲ ଆଚରଣ ବଜାୟ ରଖିବେ। ଆପଣ କାମ କରିବାକୁ ନିଜ ଭିତରେ ଅନିଚ୍ଛା ପ୍ରକାଶ କରିବେ। କାର୍ଯ୍ୟ ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି। ଜ୍ଞାନୀ ବନ୍ଧୁମାନଙ୍କ ଠାରୁ ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୃହର କୌଣସି ଗୁପ୍ତ କଥା ଆଜି ଆପଣ ବାହାର ଲୋକଙ୍କ ସହିତ ଆଲୋଚନା କରନ୍ତୁ ନାହିଁ। ଆଜି ଆପଣଙ୍କର ଶତ୍ରୁପକ୍ଷ ସକ୍ରିୟ ରହିବେ। ବ୍ୟାପାର ବାଣିଜ୍ୟରେ ପ୍ରତିଯୋଗିତା ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇବାକୁ ଥିବା ଆଶାତୀତ ଲାଭରେ ବାଧା ସୃଷ୍ଟି କରିବ। ଖୁଚୁରା ବ୍ୟବସାୟରେ ଭଲ ଆର୍ଥିକ ଲାଭ ହେବ। ଆଣିଥିବା ଅର୍ଥ ରାଶି ଆଜି ଆପଣ ଫେରସ୍ତ କରିବାକୁ ସକ୍ଷମ ହେବେ। ମନର ନକାରାତ୍ମକତା ଦୂର ହୋଇଯିବ। ଆପଣ ଉଚ୍ଚଶିକ୍ଷାରେ ସଫଳତା ପାଇବେ। ବିଶେଷଜ୍ଞମାନଙ୍କଠାରୁ ଆଲୋଚନା ଏବଂ ମତାମତ ନେଇ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଲୋକମାନେ ଆପଣଙ୍କର ଉତ୍ତମ ସ୍ୱଭାବର ପ୍ରଶଂସା କରିବେ। ସାମାଜିକ ସ୍ତରରେ ଆପଣଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବନ୍ଧୁ ପରିଜନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ସଭା ସମିତିରେ ଯୋଗଦାନ କରି ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା କରିବା ଦ୍ୱାରା ମନରେ ସନ୍ତୁଷ୍ଟି ଆସିବ। ଆୟ ବୃଦ୍ଧି ଯୋଗୁଁ ଆର୍ଥିକ ସଙ୍କଟ ଦୂର ହେବ। ମାଲି ମକଦ୍ଦମାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆସିବ, କିନ୍ତୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କୁ ଆଜି ଶୁଭ ସମାଚାର ମିଳିବ। ପୁରୁଣା ରୋଗରୁ ଆଜି ଉପଶମ ମିଳିବ। ଦୀର୍ଘ ଦିନରୁ ଆଶା କରୁଥିବା ଖବର ପାଇ ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ଗୃହର ବୟୋଜ୍ୟେଷ୍ଠମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ ସାମାନ୍ୟ ହାନି ଦେଖାଦେବ। ଆଜି ଆପଣ ରାଧାକୃଷ୍ଣଙ୍କର ମିଳିତ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଏ ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ।